ଆଜି ମୁଁ ନେଇକି ଆସିଛି ସବୁଠାରୁ ସହଜ ମାଛର ତରକାରୀ ବା ଝୋଳ। ଆଜି ମୁଁ ଏଠାରେ ଭାକୁର ମାଛକୁ ବ୍ୟବହାର କରିଛି। ଆପଣ ଚାହିଁଲେ ଏ ଜାଗାରେ ଯେକୌଣସି ମାଛକୁ ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୋର କୁକିଂ ଚ୍ୟାନେଲ୍ ଗାୟତ୍ରୀ ଆଟ୍ ହୋମ୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ମାଛର ତରକାରୀକି ନିଶ୍ଚୟ ଘରେ କରି ଖାଆନ୍ତୁ, ବହୁତ ମଜା ଲାଗିବ। ମୋ ଷ୍ଟାଇଲର ମାଛ ତରକାରୀକୁ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଦେଖିବାକୁ ଯେତିକି ସୁନ୍ଦର, ଟେଷ୍ଟ ମଧ୍ୟ ଏହାର ମଧ୍ୟ ବହୁତ ବଢ଼ିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଏଠି 700 ଗ୍ରାମ ଭାକୁର ମାଛକୁ ନେଇଛି ଏବଂ କିଛି ଲୁଣ ଦେଇଦେଉଛି ଏବଂ କିଛି ହଳଦୀ ଦେଇଦେଲି। ଏବେ ଆମେ ପ୍ରଥମେ ଆକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କଲାବେଳେ ଲେମ୍ବୁ ଟିକେ ମଧ୍ୟ ଦେଇପାରିବେ। ଲେମ୍ବୁ ଦେବା ଦ୍ୱାରା ମାଛର ସ୍ମେଲ୍ଟି, ଆମିଷ ସ୍ମେଲ୍ଟି ଟିକେ କମ୍ ଆସିବ। ଏବେ ଆକୁ ମୁଁ 10 ମିନିଟ୍ ପାଇଁ ଆକୁ ରଖିଦେଉଛି। ଏବେ ମସଲା ପ୍ରସ୍ତୁତ କରିବା। 2ଟି ଡାଲଚିନି ମୁଁ ଏଠି ନେଇଛି ଏବଂ କିଛି ଧନିଆ ଏବଂ ଅଳ୍ପ ଜିରା ମୁଁ ପାଣି ଟିକେ ଦେଇଦେଉଛି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଅଦା ଆଉ ରସୁଣ ମୁଁ କିଛି ନେଇଛି, ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମାଛର ଗ୍ରେଭି ପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା ଏବଂ ଟମାଟୋ କାଟି ନେଇଛି। ଏବେ ମୁଁ ତାୱା ବସେଇ ଦେଉଛି, ମାଛ ଆମେ ଫ୍ରାଏ କରିବା। ଏବେ ମୁଁ କିଛି ତେଲ ଦେଇଦେଲେ, ତେଲକୁ ମୁଁ ଏପଟ ସେପଟ କରିଦେଉଛି ଏବଂ ଆକୁ ଗରମ ହେଇଯିବାକୁ ଛାଡ଼ିବା। ପୁରା ଭଲ ଭାବେ ଗରମ ହେଇଗଲେ ତାପରେ ମାଛକୁ ପକାଇବେ। ମାଛ ଗୁଡ଼ିକୁ ମୁଁ ଏଠି ଅଧା ମାଛକୁ ଏଠି ପକାଇ ଦେଉଛି ଏବଂ ଆକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଆକୁ 2-3 ଥର କରିକି ତାକୁ ଭାଜିବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଆକୁ ଓଲଟେଇ ଦେଉଛି। ଗୋଟେ ମାଛଟି ଏବେ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଅଧିକ ଭାଜିବେ। ମୁଁ ଏବେ କାଢ଼ି ଦେଉଛି। ମୁଁ ଏତିକି ତାକୁ ଭାଜିବାକୁ ଚାହୁଁଥିଲି, ଏବେ ଆକୁ ମୁଁ କାଢ଼ି ଦେଉଛି ଏବଂ ବାକି ରହିଥିବା ମାଛକୁ ମୁଁ ଏଠାରେ ଆଉ ଥରେ ଭାଜିବି। ମୁଁ କିଛି ତେଲ ଦେଇଦେଲି ଏବଂ ମାଛ ଗୁଡ଼ିକ ଏଠି ପକାଇଦେଲି। ଏଠି ମୋର ପେଟ ପିସ୍ ଗୁଡ଼ିକ ଏବଂ ମୁଣ୍ଡଟା ଅଛି। ମୁଣ୍ଡଟାରେ ଆପଣ ଟିକେ ଅଧିକ ସମୟ ଲାଗିବ ତାକୁ ଭାଜିବେ, ଏପଟ ସେପଟ କରି ଭାଜିବେ। ଦେଖନ୍ତୁ, ସେଇଭଳି ଭାବରେ ଏପଟ ସେପଟ କରିକି ମୁଁ ତାକୁ ଭାଜିଦେଲି। ଏବେ ଦେଖନ୍ତୁ, ପିସ୍ ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। ଏବେ ମୁଣ୍ଡଟାକୁ ଆମେ ଟିକେ ଅଧିକ ସମୟ ପାଇଁ ଫ୍ରାଏ କରିବା, ନହେଲେ ଭିତରଟା ତା'ର ସିଝିବନି। ତାକୁ ମୁଁ ଏପଟ ସେପଟ କରିକି କିଛି ସମୟ ପାଇଁ ତାକୁ ଭାଜି ଦେଉଛି। ଏଇଭଳି ଭାବରେ ମୁଣ୍ଡଟିକୁ ଫ୍ରାଏ କରିଦେବେ। ଏବଂ ଏବେ ତରକାରୀ କରିବା ପାଇଁ ଆମେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେଇଦେଉଛି, ସୋରିଷ ତେଲ ମୁଁ ନେଇଛି। ଏବଂ ତେଲ ଗରମ ହେଇଗଲେ ଏଠି ମୁଁ କିଛି ଜିରା ଦେଇଦେଲି। ଜିରାଟି ଫୁଟିଗଲା। ଏବେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ଦେଇଦେଉଛି। ଆକୁ ଏବେ ଫ୍ରାଏ କରିବି। ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଫ୍ରାଏ କରିବେ। ପିଆଜଟି ଏବେ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ରଖିଥିବା ମସଲା ପେଷ୍ଟକୁ ଏଠି ପକାଇ ଦେଉଛି। ବାକି ଅଳ୍ପ ପାଣି ଦେଇ ମସଲା ପେଷ୍ଟ ପୁରାକୁ ଏଠି ପକାଇଦେଲି ଏବଂ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଗରମ ମସଲା ଦେଉଛି ଏବଂ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ କଷେଇବା, ମସଲାଟି ଭଲ ଭାବରେ କଷେଇବା। 5ରୁ 7 ମିନିଟ୍ ଯାଏଁ ମସଲା କଷି ହେଇଗଲା। ଏବେ ଧନିଆ ପତ୍ର ମୁଁ କିଛି ଏଇଠି ନେଇଛି, ଆଉ ଅଳ୍ପ ଧନିଆ ପତ୍ର ତରକାରୀ ହେଲା ପରେ ନେବି। ଏବଂ 3ଟି ଟମାଟୋ ମୁଁ କାଟି, ଛୋଟ ଛୋଟ 3ଟି ଟମାଟୋ କାଟିକି ମୁଁ ନେଇଛି ଏବଂ କିଛି ଲୁଣ ଦେଇଦେଉଛି। ଏବେ ଟମାଟୋଟି ମଧ୍ୟ ଭଲ ଭାବରେ ଆମେ ତାକୁ କଷେଇଦେବା। ଟମାଟୋଟି ଭଲ ଭାବରେ ସଫ୍ଟ ହେଇଗଲେ ମସଲା ମାଛର ଗ୍ରେଭିଟା ବହୁତ ଭଲ ଆସିବ। ଆପଣ ଏଇ ଷ୍ଟାଇଲରେ ନିଶ୍ଚୟ କରନ୍ତୁ। ଟମାଟୋକୁ ମୁଁ କଷେଇ ଦେଉଛି। ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଏଭଳି ଭାବରେ ଟମାଟୋକୁ ଏପଟ ସେପଟ କରି 1ରୁ 2 ମିନିଟ୍ ଯାଏଁ ତାକୁ କଷେଇ ଦିଅନ୍ତୁ। ଟମାଟୋଟି ଆମର ସିଝିଗଲାଣି। ଏବେ ଟମାଟୋଟି ହେଇଗଲାଣି। ଏବେ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଭଲ ଭାବରେ ଘାଣ୍ଟିକି ମିଶାଇ ଦେବା। ମୁଁ ଏଠି ପାଣି ଦେଇଦେଉଛି। ପାଣି ଆପଣଙ୍କ ଆବଶ୍ୟକ ଅନୁଯାୟୀ ଦେବେ, କେତିକି ଆପଣଙ୍କର ଝୋଳ ଦରକାର। ମୋର ଟିକେ ଅଧିକ ଝୋଳ ଦରକାର, ସେଥିପାଇଁ ମୁଁ ଏଠି ଟିକେ ଅଳ୍ପ ଅଧିକ ପାଣି ନେଇଛି। ଏବଂ ମୁଁ ମସଲା ଗୁଡ଼ିକ କରିର ଚାରିପଟେ ଯେଉଁ ଲାଗିଛି ତାକୁ ଭଲ ଭାବରେ ମିଶାଇ ଦେବା ପାଣି ସହିତ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେବେ ଏବଂ ପାଣିଟି ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ 2ରୁ 3 ମିନିଟ୍ ଯାଏଁ ମସଲା ପାଣିଟିକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ହେଇଗଲାଣି ଝୋଳଟି ଆମର। ଏବେ ସେଥିରେ ଫ୍ରାଏ କରି ରଖିଥିବା ମାଛକୁ ମୁଁ ଗୋଟି ଗୋଟି କରି ଦେଇଦେଉଛି। ସବୁ ମାଛକୁ ମୁଁ ଏଠି ପକାଇଦେଲି। 2 ମିନିଟ୍ ଯାଏଁ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି, ଆମ ମାଛ ତରକାରୀଟି ବି ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ସେଥିରେ ପକାଇକି ଆମେ ମାଛ ତରକାରୀକୁ ସର୍ଭ କରିବା। ଦେଖନ୍ତୁ, ଫଟାଫଟ ରେଡ଼ି ହେଇଗଲା ଆଜିର ଆମର ଭାକୁର ମାଛ ଝୋଳ ଅତି ସହଜ ଉପାୟରେ। ଆପଣ ଏହାକୁ ନିଶ୍ଚୟ ଘରେ କରିକି ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।